ନମସ୍କାର, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଗରିବର କାହିଁକି। ଛୋଟ ପିଲାଟିଏ, ନାଁଟି ତାର ବୁଲା। ବୁଲାର ଆପଣାର ବୋଲି ଜଗତରେ ଆଉ କେହି ନାହିଁ। ବାପା ମା ତାର କେବେ ଥିଲେ ସେ କଥା ତାର ମନେ ନାହିଁ। ସେମାନେ ଅନେକ ଦିନ ଆଗରୁ ତାକୁ ଛାଡ଼ି କୁଆଡ଼େ ଚାଲିଗଲେ। ତେଣୁ ସେ ପିଲାଦିନରୁ ଗୋଟିଏ ଅନାଥାଶ୍ରମରେ ମଣିଷ ହେଲା। ଆଶ୍ରମରେ ସେଇ ହେଲା କେବଳ ସମସ୍ତଙ୍କଠାରୁ ଛୋଟ। ଆଉ ଯେଉଁମାନେ ଆଶ୍ରମରେ ଥାଆନ୍ତି ସେମାନେ ସମସ୍ତେ ବୁଢ଼ା। ସେମାନଙ୍କ ମନଟା ସବୁବେଳେ କେମିତି କଠିନ। ସେମାନେ କେବଳ ମଉଜ ମାରି ସବୁବେଳେ ଶୁଆବସା କରୁଥାନ୍ତି। ବୁଲା ସେମାନଙ୍କୁ କ'ଣ କିଛି ପଚାରିଲେ କିମ୍ବା ବେଳେବେଳେ ପାଟିତୁଣ୍ଡ କଲେ ରାଗନ୍ତି, ମାରି ଗୋଡ଼ାନ୍ତି। ଏପରି ସ୍ଥାନରେ ରହି ବୁଲାକୁ ବେଳେବେଳେ ବଡ଼ ଖରାପ ଲାଗେ। ଆହା ବୋଲି ତାକୁ କିଏ କହେ ନାହିଁ କି ଆଦର କରି କିଏ ତାକୁ ଡାକେ ନାହିଁ। ଖୁସି କଥା ପଦେ କହି କିଏ ତାକୁ ହସାଏ ନାହିଁ। ଖେଳି କେବେ ଯଦି ସେ ଝୁଣ୍ଟି ପଡ଼େ, ପଡ଼ିକରି କାନ୍ଦେ। କିଏ ତାକୁ ହାତ ଧରି ଉଠାଇ ଦିଅନ୍ତି ନାହିଁ କି ପଦେ ଆହା ବୋଲି କହନ୍ତି ନାହିଁ। ଅଧିକରେ ସବୁବେଳେ ସମସ୍ତଙ୍କଠାରୁ ସେ ଗାଳି ଖାଏ। ଏପରିକି ବେଳେବେଳେ କାହା ହାତରୁ ମାଡ଼ ମଧ୍ୟ ଖାଏ। ବୁଲାର ଦିନ ସବୁ ଏହିପରି କଟେ। ବୁଲା ସବୁବେଳେ ଏକାପରି ଗୋଟାଏ କଥା ପଚାରେ। ସେ କଥା ଶୁଣି ଆଶ୍ରମର ବୁଢ଼ା ମାଲିକ ଖୁବ୍ ରାଗ ହୁଅନ୍ତି। ନାଲି ଆଖି ଦେଖାଇ ମାରି ଗୋଡ଼ାନ୍ତି। ଯେତେବେଳେ ଯାହା କିଛି ଘଟେ ବୁଲା ପଚାରେ, କାହିଁକି? ସେ ସବୁ କଥାର କାରଣ ଜାଣିବାକୁ ଇଚ୍ଛା କରେ। ଏଥିରେ ମାଲିକ ଖୁବ୍ ରାଗ ବିରକ୍ତ ହେଇ ତାକୁ କହନ୍ତି, ଆରେ ଦୁଷ୍ଟ ଟୋକା, ତୋର ସବୁ କଥାକୁ କାହିଁକି କାହିଁକି? ଆରେ ଯାହା ହେଉଛି ସବୁ ଠିକ୍, ଯାହା ଘଟୁଛି ସବୁ ସତ୍ୟ। ଏଥିକି କାହିଁକି ପଚାରିଲେ ଚଳିବ ନାହିଁ, କେହି ଉତ୍ତର ଦେବେ ନାହିଁ। ଏକଥା ଶୁଣି ବୁଲା ପଚାରେ, ମୋତେ ଆଗ କହ, ସବୁ ପିଲାଙ୍କ ପରି ମୋର ବାପା ମା କାହିଁକି ନାହାନ୍ତି? ଉତ୍ତର ମିଳେ, ତାର କାରଣ ହେଉଛି ସେମାନେ ମରିଯାଇଛନ୍ତି। ବୁଲା ପୁଣି ପଚାରେ, କାହିଁକି ସେମାନେ ମରିଗଲେ? ବୁଢ଼ା ମାଲିକ କହନ୍ତି, ଆରେ ବୋକା, ସେ ମରିବା ଭଗବାନଙ୍କର ଇଚ୍ଛା। ବୁଲା ତଥାପି ପଚାରି ବସେ, ଆଚ୍ଛା, ଭଗବାନଙ୍କର କାହିଁକି ଏପରି ଇଚ୍ଛା ହେଲା? ବୁଲାର ଏପରି ବେଆଡ଼ା ପ୍ରଶ୍ନ ଶୁଣି ସେ କିଛି ଉତ୍ତର ଦେଇପାରନ୍ତି ନାହିଁ। ଆଖି ରଙ୍ଗେଇ କହନ୍ତି, ଚୁପ୍ ଅଭାଗା, ସବୁ କଥା ତୋର କାହିଁକି ଲୋଡ଼ା, ପଳା। ଏ ଧମକ ଚମକ ଶୁଣି ବୁଲା ଦବିଯାଏ ନାହିଁ। ପୁଣି ପଚାରେ, ମୋ ଉପରେ ତୁମେ କାହିଁକି ରାଗ ହଉଛ କହ ତ? ବୁଢ଼ା ମାଲିକ ଏ କଥା ଶୁଣି ଆହୁରି ରାଗିଯାଇ ଗାଲକୁ ତାର ଠୋ କରି ଚାପୁଡ଼େ ମାରନ୍ତି। ମାଡ଼ ଖାଇ ବୁଲା କାନ୍ଦି କାନ୍ଦି ପଳାଏ ନାହିଁ। ପୁଣି ସେହିପରି ଏକା ପ୍ରଶ୍ନ ପଚାରେ, ମୋତେ ତମେ କାହିଁକି ମାଇଲ? ମୁଁ କ'ଣ ଏତେ ଦୋଷ କରିଛି? ବୁଢ଼ା ମାଲିକଠାରୁ ମାଡ଼ ଗାଳି ଖାଇ ବୁଲା ଦିନେ ଯାଇ ଆଶ୍ରମରେ ଥିବା କୁକୁଡ଼ା ଖୁଆଡ଼ରେ ପହଞ୍ଚିଲା। ଯାଇ ଦେଖିଲା ଗୋଟାଏ କୁକୁଡ଼ା ଗର୍ବରେ ଛାତି ଫୁଲେଇ ଚାଲୁଛି ଆଉ କହୁଛି, ଦେଖ କେମିତି ମଜା, ଆମେ କେତେ ଡିମ୍ବ ଦେଇଛୁ। ବୁଲା ସେ କଥା ଶୁଣି କୁକୁଡ଼ାକୁ ପଚାରିଲା, ଆଚ୍ଛା ଭାଇ କହିଲୁ ଭଲା, ଏ ଡିମ୍ବ ସବୁ କୁଆଡ଼େ ଯାଉଛି? ତା କଥା ଶୁଣି କୁକୁଡ଼ା ଛାତି ଫୁଲେଇ ପଣ୍ଡିତ ପରି ଉତ୍ତର ଦେଲା, ସହରକୁ। ବୁଲା ପଚାରିଲା, ଏ ଡିମ୍ବ ସବୁ ସହରରେ କ'ଣ ହୁଏ? କୁକୁଡ଼ା ଉତ୍ତର ଦେଲା, ସହରରେ ବଡ଼ ଲୋକମାନେ ଏ ଡିମ୍ବ ସବୁ ଖାଆନ୍ତି। କୁକୁଡ଼ା ଏପରି ଭାବରେ କଥାକୁ ବର୍ଣ୍ଣନା କଲା ଯେ ସତେ ଯେପରି ସେ ଗୋଟାଏ ବଡ଼ ସମ୍ମାନର କଥା କହିଦେଲା। ମାତ୍ର ତା କଥା ଶୁଣି ବୁଲା କାନ୍ଦ କାନ୍ଦ ହୋଇଗଲା। କହିଲା, ମୋତେ ସବୁବେଳେ ବଡ଼ ଭୋକ ହେଉଛି, ମୋତେ କାହିଁକି ଡିମ୍ବଟିଏ ଖାଇବାକୁ ମିଳୁନାହିଁ? ଏ କଥା କ'ଣ ତମେ କହିପାରିବ? କୁକୁଡ଼ା କହିଲା, ତୁ ଗରିବ ବୋଲି, ତୋର ତ କିଛି ନାହିଁ, ତୁ କେମିତି ଡିମ୍ବ ଖାଇବାକୁ ପାଇବୁ? ବୁଲା ପଚାରିଲା, କାହିଁକି ମୁଁ ଗରିବ ହେଲି? ଗରିବମାନେ କାହିଁକି ଖାଇବାକୁ ପାଉନାହାନ୍ତି? ଏ କଥା ଶୁଣି କୁକୁଡ଼ା ବଡ଼ ରାଗିଲା। କହିଲା, ଆଉ ପାଦେ ଯେବେ ତୁ ଆଗକୁ ଆସୁ ତେବେ ତତେ ଖୁମ୍ପି ଖୁମ୍ପି ଛାଡ଼ିଦେବି। ତୋ ସଙ୍ଗେ ବକବକ ହେବାକୁ ମୋର ବଳ ନାହିଁ, ମୋ ଥଣ୍ଟ ଘୋଳେଇ ହେଲାଣି। ବୁଲା ଆଉ କ'ଣ କରିବ? ଧୀରେ ଧୀରେ ସେଠାରୁ ପାଦ କାଢ଼ି ଚାଲିଗଲା। ଗଲା ଯେ କୁଆଡ଼େ ଯାଉଛି ତାକୁ କିଛି ଜଣାପଡ଼ିଲା ନାହିଁ। ବୁଲା ଯାଉ ଯାଉ ବାଟରେ ଏକ ଗାଈ ଗୁହାଳ ପାଖେ ପହଞ୍ଚିଗଲା। ସେଠାରେ ଅନେକ ଗାଈ ଥିଲେ। କେଉଁଟା ଧଳି, କେଉଁଟା କାଳି, କେଉଁଟା ଚାନ୍ଦି। ଏସବୁ ଗାଈର ମାଲିକ ଥିଲେ ଜଣେ ବଡ଼ ଲୋକ। ସେତେବେଳକୁ ବୁଲାର ପେଟ ଭୋକରେ ଜଳୁଥିଲା। ଗୋଟିଏ ଅତି ସୁଧାର ଗାଈ ପାଖକୁ ଯାଇ ପଚାରିଲା, ମୋତେ ଟିକେ ଦୁଧ ଦବନି ଖାଇବାକୁ? ଗାଈ କହିଲା, ନାଇଁରେ ପୁଅ, ଏ ଦୁଧ ସବୁ ଆମ ମାଲିକର, ତତେ କେମିତି ଦେବି କହ ତ? ବୁଲା ଗାଈ କଥା ଶୁଣି ତାଟାକାଟା ହେଇ ଗୁହାଳ ଭିତରକୁ ଖାଲି ଚାହିଁ ରହିଲା। ତାପରେ ଗୋଟି ଗୋଟି କରି ଗାଈଗୁଡ଼ିକୁ ଗଣିଲା। 1, 2, 3, 4 ଏମିତି। ଆଉ ଗଣିପାରିଲା ନାହିଁ। ସେ ଏତେ ଗାଈ ଗଣିବ କେମିତି? ସେ ଗାଈକି ପୁଣି ପଚାରିଲା, ଆଚ୍ଛା, ତୁମ ମାଲିକ କ'ଣ ସବୁତକ ଦୁଧ ଖାଆନ୍ତି? ତା କଥା ଶୁଣି ଗାଈଟା ହସି ହସି ଭାଙ୍ଗି ପଡ଼ିଲା। କହିଲା, କେତେ ବୋକା ପିଲାରେ ତୁ! ମାଲିକ ଆମର ଏତେ ଗାଈର ଦୁଧ ଖାଇବେ କେମିତି? ସେ ଏସବୁ ଦୁଧ ନେଇ ବଜାରରେ ବିକିବେ। କୁକୁଡ଼ା ଯାହା କହିଥିଲା ସେ କଥା ତାର ମନେ ଥିଲା। ତେଣୁ ସେ ପଚାରିଲା, ଗରିବ ଘରର ପିଲାଝିଲାଇ କ'ଣ ଏସବୁ ଦୁଧ ସେଇ ସହରରେ ଖାଆନ୍ତି? ଗାଈଟି ଏଥର ବଡ଼ ଦୁଃଖରେ କହିଲା, ନାଇଁରେ ବାବୁ, ତା ନୁହେଁ। ଏ ଦୁଧରୁ ଚମତ୍କାର ଲହୁଣୀ, ଛେନା, ପିଠା, ଦହି ଇତ୍ୟାଦି ତିଆରି ହୁଏ। ଯେଉଁମାନଙ୍କର ଟଙ୍କା ପଇସା ଅଛି, ଯେଉଁମାନେ ବଡ଼ ଲୋକ, ସେମାନେ ତାହାକୁ ପଇସା ଦେଇ କିଣି ଖାଆନ୍ତି। ବୁଲା ପଚାରିଲା, ଗରିବ ଲୋକେ ତା ସବୁ କାହିଁକି କିଣି ଖାଆନ୍ତି ନାହିଁ? ଭାବୁଛି ସେମାନେ ଏସବୁ ଛେନା, ଦହି, ଲହୁଣୀ ଖାଇବାକୁ ଭଲ ପାଆନ୍ତି ନାହିଁ। ଗାଈ କହିଲା, ଆରେ ମୁଁ କ'ଣ ଏସବୁ ଏତେ କଥା ଜାଣେ? ଆମେ ଗାଈ ଜାତି ବଡ଼ ମୂର୍ଖ। ଆମର ତ ମଣିଷ ପରି ବୁଦ୍ଧି ବିଚାର ନାହିଁ। ହେଲା ଏତିକି, ତୋ କଥା ତୁ କହିଲୁ। ଏଥର ଏଠାରୁ ଚାଲିଯା। ଏଇ ଦେଖେ, ଆମ ମାଲିକ ସେଆଡ଼ୁ ଆସୁଛି। ତତେ ଏଠାରେ ଦେଖିଲେ ଚୋର ଭାବି ପୋଲିସ ହାତରେ ବନ୍ଧେଇ ଦେବ। ବୁଲା ଆଉ କ'ଣ ସେଠି କହିବ, କ'ଣ କରିବ? ଆଦର କଲା ପରି ଗାଈ ଦେହରେ ହାତ ବୁଲେଇ ଦେଇ ଚାଲିଗଲା। ଯାଉ ଯାଉ ବାଟରେ ଗୋଟିଏ ବଡ଼ ଧାନ କିଆରି ଦେଖିଲା। କିଆରିରେ ଧାନ ପାଚି ଚକଚକ୍ ଦିଶୁଥିଲା। ପବନରେ ସିଂସାଗୁଡ଼ିକ ହଲି ଦୋହଲି ଖେଳୁଥିଲେ। ସେଇ ସିଂସାଗୁଡ଼ିକ ଦୋହଲିବା ଭିତରେ ବଡ଼ କରୁଣ ସ୍ୱରରେ ଗୀତ ଗାଉଥିଲେ, ଆମର ଦିନ ସରିଲା ଭାଇ, ଆମରି ସୁନା ଫଳକୁ ନେଇ ସହରେ ଯିବ ଚଷା ଭାଇ। ଧାନ ଗଛର ଏଇ ଗୀତ ଶୁଣି ବୁଲାର ମନଟା କେମିତି ହଲି ଚହଲିଗଲା। ସେ ସେମାନଙ୍କୁ ଡାକିକରି ପଚାରିଲା, ଆଚ୍ଛା, ତୁମର ଏତେ ଦୁଃଖ କାହିଁକି? ଧାନ ଗଛ ବୁଲାର କଥା ଶୁଣି ଉତ୍ତର ଦେଲେ, କାହିଁକି? ଆମକୁ କାଟି ନେଇ ଚଷା ସହରକୁ ପଠାଇଦେବ। ସେଠାରେ ଆମକୁ କୁଟି ଚୁରି ସେହି ଗୁଣ୍ଡରେ ଭଲ ଭଲ ଖାଦ୍ୟ ଜିନିଷ ତିଆରି ହେବ। ବୁଲା ତ ଜୀବନରେ ଭଲ ଖାଦ୍ୟ କ'ଣ ଆଖିରେ ଦେଖିନାହିଁ। ପଚାରିଲା, ସେଇ ଖାଦ୍ୟ ସବୁ ଖାଏ କିଏ? ଧାନ ଗଛ ଗୁଡ଼ିକ ଏକାବେଳକେ ଉତ୍ତର ଦେଲେ, ବଡ଼ ଲୋକ, ବଡ଼ ଲୋକ, ଯାହାର ପଇସା ଅଛି। ବୁଲା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆଚ୍ଛା, ସହରରେ ଯାହା ସବୁ ଅଛି ତାହା କ'ଣ ସବୁ ବଡ଼ ଲୋକଙ୍କ ପାଇଁ? ଧାନ କିଆରି ଏକାବେଳକେ ଚିତ୍କାର କରି କହିଲେ, ହଁ ହଁ, ସବୁ ବଡ଼ ଲୋକଙ୍କ ପାଇଁ। ବୁଲା ପଚାରିଲା, କାହିଁକି? ବୁଲାର କାହିଁକି ପଦକ ଶୁଣି ଧାନ ଗଛ ଗୁଡ଼ିକ ହସି ହସି ଢଳି ପଡ଼ିଲେ। ବଡ଼ କଷ୍ଟରେ ହସ ବନ୍ଦ କରି କହିଲେ, ଆରେ ତୁ କେମିତି ବୋକା ପିଲାଟାଏ ରେ! ଏସବୁ କଥା ଶୁଣି ବୁଲା ମନରେ ବଡ଼ ଦୁଃଖ ହେଲା। ଦୁଃଖରେ ସେ କାନ୍ଦି ପକାଇଲା। କାନ୍ଦି କାନ୍ଦି କହିଲା, ମୁଁ ମୋ କଥାର ଉତ୍ତର ଚାହୁଁଛି, ତୁମେ କେହି ଉତ୍ତର ଦେଇପାରିବ ନାହିଁ? ସେଇ ଧାନ କିଆରି ଭିତରେ ଗୋଟିଏ ବିଲୁଆ ଥିଲା। ସେ ପାଟି କରି କହିଲା, ଏଇ ଆଗରେ ଯେଉଁ ଅଗନା ଅଗନି ବଣ ଦେଖାଯାଉଛି, ତାରି ଭିତରେ ଗୋଟେ ବଡ଼ ବରଗଛରେ ମୋର ପେଚା ମାଉସୀ ଅଛି। ତାପରି ବୁଦ୍ଧିମତୀ ଆମ ଅଞ୍ଚଳରେ କେହି ନାହାନ୍ତି। ତାକୁ ପଚାରିଲେ ତୋର ସବୁ ପ୍ରଶ୍ନର ଉତ୍ତର ସେ ଦେଇପାରିବ। ବୁଲା କହିଲା, ଆଚ୍ଛା ବିଲୁଆ ନନା, ତୁମେ କ'ଣ ମୋର ଏସବୁ କଥାର ଉତ୍ତର ଦେଇପାରିବ ନାହିଁ? କାହିଁକି? ବୁଲା ମୁହଁରୁ କଥା ଶେଷ ନ ହଉଣୁ ବିଲୁଆ କହିଲା, ମଣିଷ ସହିତ ମୁଁ ବେଶୀ ଗୁଡ଼ାଏ କଥା କହିବାକୁ ଚାହେଁନା। ସେମାନେ ଭାରି ବୋକା। ଯା ସେଇ ମୋର ମାଉସୀ ପାଖକୁ, ସେ ତୋ କଥାର ସବୁ ଉତ୍ତର ଦେବ। ମାତ୍ର ବଡ଼ ସାବଧାନଟି, ସେ ଭାରି ରାଗେ, ତାକୁ ଚିଡ଼େଇବୁ ନାହିଁ। ସେ ଥରେ ଚିଡ଼ିଲେ ଆଉ ରକ୍ଷା ନାହିଁ, ତୋ ଆଖି ଦୁଇଟା ଖୋଳି ଖାଇଦେବ। ଏଣେ ବେଳ ବୁଡ଼ି ଆସୁଛି। ସେତିକି ବେଳେ ଘୋର ଅଗନାଗନି ବନସ୍ତ ଭିତରେ ବୁଲା ପଶିଲା। ତା ଦେହ ଶୀତେଇ ଉଠିଲା। ମାତ୍ର ଅନାଥ ଆଶ୍ରମ କଥା ତାର ମନେ ପଡ଼ିଲା ମାତ୍ରେ ସେ ଭାବିଲା, ସେ ଥାନଠାରୁ ଏ ଅନ୍ଧାରୁଆ ବଣ ଭାରି ଭଲ। ସେ ଧୀରେ ଧୀରେ ଗଭୀର ବଣ ଭିତରକୁ ଚାଲିଲା। କେତେ ବଡ଼ ବଡ଼ ଗଛ ଡାଳପତ୍ର ମେଲେଇ ଠିଆ ହୋଇଛନ୍ତି। ଫୁଲ ଗନ୍ଧ କେତେ ମଧୁର। ବୁଲା ଏଠୁ ସେଠୁ ଫୁଲଟାଏ ପତ୍ରଟାଏ ତୋଳି ଆଗକୁ ଚାଲିଲା। ଶେଷରେ ସେ ଯାଇ ଏକ ବଡ଼ ବରଗଛ ମୂଳେ ଠିଆ ହେଲା। ଠିଆ ହୋଇ ଉପରକୁ ଚାହିଁ ଦେଖିଲା, ଗୋଟିଏ ପେଚା ବସିଛି। ତା ଆଖିରେ ଗୋଟେ ବଡ଼ ଚଷମା। ଗୋଟେ ଗୋଡ଼ରେ ସେ ଗୋଟାଏ ବଡ଼ ବହି ଧରି ଏକ ମନରେ ପଢ଼ୁଛି। ଆଉ କୁଆଡ଼କୁ ତାର ନଜର ନାହିଁ। ବୁଲା କିଛି ସମୟ ସେଠାରେ ଚୁପ୍ ହୋଇ ଠିଆ ହେଲା। ତାପରେ ଡାକିଲା, ଏ ମାଉସୀ!
ମାତ୍ର ସେଇ ଡାକ ପେଚା ମାଉସୀ କାନରେ ପଶିଲା ନାହିଁ। ଏକ ମନରେ ସେ ପଢ଼ାରେ ବ୍ୟସ୍ତ ଥିଲା। ମାତ୍ର ବୁଲା ତ ଛାଡ଼ିବାର ପିଲା ନୁହେଁ। ପୁଣି ସେ ପ୍ରାଣପଣେ ଚିତ୍କାର କରି ଡାକିଲା। ଏ ଡାକ ପେଚା ନ ଶୁଣିବ କେମିତି? ସେ ଭାରି ବିରକ୍ତ ହେଲା। ତଳକୁ ଚାହିଁ ବୁଲାକୁ ଧମକ ଦେଇ କହିଲା, ତୁ ବଡ଼ ଫାଜିଲ ଟୋକା, ଦେଖିପାରୁନୁ ମୁଁ ପଢ଼ୁଛି? ମୋ ପଢ଼ା ଭଣ୍ଡୁର କରିବାକୁ ଆସିଛୁ? ବୁଲା ବିନୟରେ କହିଲା, ମୋତେ ମାଫ କର ମାଉସୀ, ବିଲୁଆ ନନା ମୋତେ ତମ ପାଖକୁ ପଠେଇଛି। ତୁମେ ପୁଣି କୁଆଡ଼େ ଏ ଅଞ୍ଚଳର ଜଣେ ମସ୍ତବଡ଼ ପଣ୍ଡିତ। ମୋର କେତେଗୁଡ଼ିଏ ପ୍ରଶ୍ନ ଅଛି, ତୁମେ ତାର ଜବାବ ଦେଇପାରିବ? ପେଚା କହିଲା, ତୋର ବିଲୁଆ ନନା ମୋତେ ପଣ୍ଡିତ ବୋଲୁ ନ ବୋଲୁ, ମୋର ସେଥିରେ ଯାଏ ଆସେ କ'ଣ? ଗୋଟିଏ ବୋକା ମଣିଷର ପିଲାଟାଏ ପାଇଁ ମୁଁ ସମୟ ନଷ୍ଟ କରିବି? ଜାଣିଛୁ ନା, ମୁଁ କେବଳ ରାତିରେ ଆଖିରେ ଦେଖିପାରେ। ଏବେ ତ ଏ ଖରାଦିନିଆ ରାତି ଅତି ଛୋଟ, ଆଦୌ ପଢ଼ିବାକୁ ସମୟ ପାଉନାହିଁ। ସେଥିରେ ପୁଣି ମୁଁ ନିଜେ ତ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଖୋଜି ବସିଛି। ବିଶେଷରେ ଗୋଟିଏ କଥାର ଜବାବ ମୁଁ କୌଣସି ବହିରେ ଆଦୌ ଖୋଜି ପାଉନାହିଁ। କେତେ ବହିପତ୍ର ଘାଣ୍ଟିଲି, ପଢ଼ି ପଢ଼ି ଏଇ ମୋର ପକ୍ଷୀ ସବୁ ଧଳା ପାଲଟିଗଲାଣି। କିନ୍ତୁ। ପେଚା ମାଉସୀ ଏତିକି କଥା କହି ଗୋଟାଏ ଦୀର୍ଘଶ୍ୱାସ ଛାଡ଼ିଲା। ବୁଲା କହିଲା, ମାଉସୀ, ତମର ସେଇ ପ୍ରଶ୍ନଟା କ'ଣ କହ ତ, ଯାହା ପାଇଁ ତୁମେ ଏତେ ଭାବୁଛ? ପେଚା କହିଲା, କାହିଁକି, ତୁ ତାର ଜବାବ ଦେବୁ କି? ମୁଁ ଯେ ଏବେ କେତେ ଗୁଡ଼ାଏ ପ୍ରଶ୍ନର ଜବାବ ଖୋଜି ବାହାର କଲିଣି, ସେଥିରୁ ଅନେକ ରହସ୍ୟ ମିଳିବ। କହ ଦେଖି, ମଣିଷ ଏତେ ବୋକା ହେଲା କାହିଁକି? ମଣିଷକୁ ବୋକା ବୋଲି କହୁଛ ମାଉସୀ, ଏ କିପରି କଥା? ବୁଲା ପଚାରିଲା। ପେଚା କହିଲା, ହଁ ରେ ବାବା, ହଁ। ତୁ ଯେବେ ସାମାନ୍ୟ ପ୍ରଶ୍ନର ଉତ୍ତର ଜାଣିନୁ, ମୋତେ ତୁଚ୍ଛାଟାରେ ବିରକ୍ତ କରିବାକୁ ଆସିଛୁ। ତୁ ଗଲୁ ଏଠୁ। ବୁଲା କ'ଣ ଭାବି ମୁଣ୍ଡ ପୋତିଦେଲା। କିଛି ସମୟ ପରେ କହିଲା, ଜାଣେ ଲୋ ମାଉସୀ, ଜାଣେ। ମାତ୍ର ମୁଁ ତ ଅନାଥ। ମୁଁ ଅନାଥାଶ୍ରମରେ ଥାଏ। ସେଠାରେ ଅନେକ ବୁଢ଼ା ଲୋକ ଥାନ୍ତି। ସେମାନେ ଭାରି ଚାଲାକ ଲୋକ। କଥାଟା ଶୁଣି ମାଉସୀ ହସି ହସି ଭାଜି ପଡ଼ିଲା। ସେ ହସ ଶବ୍ଦରେ ବଣଭୂଇଁ କମ୍ପି ଉଠିଲା। ତାପରେ ଅତି କଷ୍ଟରେ ହସକୁ ଜବତ କରି କହିଲା, ତୁ ଗୋଟେ ଭାରି ମଜା କଥା କହିଲୁ ଏକା। ମଣିଷର ବୁଦ୍ଧି ଆଉ କେତେ କି? ତୁ କହିଲୁ କ'ଣ ନା ଆଶ୍ରମର ସମସ୍ତେ ବଡ଼ ଲୋକ। ଦେଖାଯାଉ, ପରୀକ୍ଷା କରିବା ତୋର ବୁଦ୍ଧି କେତେ ଅଛି। ଆଚ୍ଛା, ଆଶ୍ରମ ଭିତରେ ସବୁଠାରୁ ବୁଦ୍ଧିମାନ ବୋଲି ତୁ କାହାକୁ ମନେ କରୁ? ବୁଲା କହିଲା, ପୁନି। ପୁନି କିଏ? ପୁନି ଗୋଟିଏ ଛୋଟ ଲୋକ, ଆଶ୍ରମର ସେ ଚାକରାଣୀ। ଭଲ କଥା। ଆଚ୍ଛା, ସେ ଆଶ୍ରମରେ କରେ କ'ଣ? ସେ ଦିନସାରା କାମ କରେ। ପ୍ରତିଦିନ ବଡ଼ି ସକାଳୁ 5ଟାରୁ ଉଠେ ଆଉ ରାତି 12ଟାରେ ଶୋଇବାକୁ ଯାଏ। ମାଉସୀ ପଚାରିଲେ, ପୁନି ଯେତେବେଳେ ଏତେ ଖଟି କାମ କରୁଛି, ସେ ନିଶ୍ଚୟ ବେଶୀ ଭଲ ରୋଜଗାର କରେ ନା? ସେ ନିଶ୍ଚୟ ଭଲ ଜିନିଷ ଖାଇବାକୁ ପାଏ, ଭଲ ଲୁଗାପଟା ପିନ୍ଧେ। କ'ଣ କହୁଛୁ? ବୁଲା କହିଲା, ନା, ତା ତ ମୋଟେ ନୁହେଁ, ବରଂ ସେ ଖୁବ୍ ଗରିବ। ସେ ତାର ଛିଣ୍ଡା ଜାମା ଲୁଗା ସିଲେଇ କରେ। ଆଉ ଖାଏ କ'ଣ ଜାଣ? ଅନ୍ୟମାନେ ଖାଇ ଯେଉଁ ସବୁ ଜିନିଷ ଫିଙ୍ଗି ଦିଅନ୍ତି, ସେଇ ଜିନିଷ ସେ ଖାଏ। ପେଚା କହିଲା, ହଁ, ସବୁ ବୁଝିଲି। ସେ ଯେତେବେଳେ ଏତେ ଖଟି ଖଟି କିଛି ପାଉନାହିଁ, ତେବେ ଖଟୁଛି କାହିଁକି? ଏ ପ୍ରଶ୍ନଟା ବୁଲାକୁ ଅନେକ ଭାବିବାକୁ ପଡ଼ିଲା। ଭାବି ଭାବି ସେ ଉତ୍ତର ପାଇଲା ନାହିଁ। କହିଲା, ମୁଁ ଜାଣିନାହିଁ। ପେଚା କହିଲା, ମୁଁ କିନ୍ତୁ ଜାଣେ, କାରଣ ସେ ଗୋଟେ ନିଦା ବୋକା। ପୁନି ନିଶ୍ଚୟ ଭଲ କରି ଜାଣେ, ଯେଉଁମାନେ ହଲିଲା ପାଣିରେ ଗୋଡ଼ ଦିଅନ୍ତି ନାହିଁ, ଅଥଚ ସେଇମାନେ ଭଲ ଭଲ ଲୁଗା ଜାମା ପିନ୍ଧନ୍ତି, ଭଲ ଭଲ ଜିନିଷ ଖାଆନ୍ତି। ମୋଟ ଉପରେ କହିବାକୁ ଗଲେ ସେମାନେ ଖୁବ୍ ଆରାମରେ ଥାନ୍ତି। ଆଉ ସାରା ଦିନ ଯେ ମୁଣ୍ଡ ଝାଳ ତୁଣ୍ଡେ ମାରେ, ସେ ମୁଠେ ଖାଇବାକୁ ପାଏ ନାହିଁ। ଏମିତି କାହିଁକି ହୁଏ, କେବେ ପୁନି ଭାବିଛି କି? ନା, ସେ କେବେ ଭାବିନି। ତେବେ ଏବେ ତୁ ବୁଝିପାରୁଛୁ ପୁନି କେତେ ବଡ଼ ବୋକା? ଆଚ୍ଛା, ଆଉ କାହାକୁ ତୁ ଏ ଆଶ୍ରମରେ ବୁଦ୍ଧିମାନ ବୋଲି ଭାବୁ? ବୁଲା କହିଲା, ସଦେଇ ବୁଢ଼ାକୁ। ପେଚା ପଚାରିଲା, ସେ ପୁଣି କିଏ? ବୁଲା ଉତ୍ତର ଦେଲା, ସେ ଜଣେ ବୁଢ଼ା ମିସ୍ତ୍ରୀ, ବୟସ ହେବ 80। ତାର 17 ବର୍ଷଠାରୁ କୌଣସି ମତେ ସେ କାମଦାମ କରିଆସିଲା। ଏବେ ଆଉ ପାରୁନି, ତାର ହାତ ଗୋଡ଼ ଜଡ଼ ହୋଇଯାଇଛି। ପେଚା ଏ କଥା ଶୁଣି କହିଲା, ବେଶ ତ, ସେ ସମସ୍ତଙ୍କ ପାଇଁ ଖଟି ଖଟି ବୁଢ଼ା ହେଲା। ଏଣିକି ତାକୁ କୋମଳ ସେଜ, ଭଲ ଲୁଗା, ଉତ୍ତମ ଖାଦ୍ୟ ଦିଆଯାଉଥିବ, ନୁହେଁ? ବୁଲା ଚଟ୍ କରି କହିଲା, ନା ନା, ତା ଆଦୌ ନୁହେଁ, ବରଂ ତାର ଓଲଟା। ଆମ ଆଶ୍ରମର ମାଲିକ ତାକୁ ପ୍ରତିଦିନ କି ଗାଳି ବା ନଦିଏ। ତାର ଦୋଷ ହେଉଛି ସେ ବୁଢ଼ା ହୋଇଗଲା ବୋଲି। ଆଉ ଟାଣୁଆ ଜିନିଷ ଚୋବେଇ ପାରୁନି। ମଝିରେ ମଝିରେ ତାର ପିକାଟେ ଗୁଡ଼ାଖୁ ଟିକିଏ ଦରକାର ହୁଏ। ଏଇଥିପାଇଁ ବୁଢ଼ା ସଦେଇକୁ କେତେ ଯେ ଗାଳି ଫଜିତି ସହିବାକୁ ହୁଏ କହିହେବନି। ପେଚା କହିଲା, ବୁଢ଼ା ସଦେଇ ଯେବେ ଏ ବୁଢ଼ା ବୟସଟା ଶାନ୍ତି ସୁଖରେ କଟାଇ ପାରିଲା ନାହିଁ, 17 ବର୍ଷ ବେଳୁ ଆଜି ଯାଏଁ ଖଟି ଖଟି ମଲା କାହିଁକି? ବୁଲା ଭାବି ଭାବି କହିଲା, ମୁଁ ତା କହିପାରିବିନି। ପେଚା କହିଲା, ତୁ ଯେବେ କହିପାରିବୁନି ତେବେ ମୁଁ କହୁଛି ଶୁଣୁ। ତାର କାରଣ ହେଉଛି ସେ ଏକ ମସ୍ତ ବଡ଼ ଗଧା। ସେ ଠିକ୍ ପୁନି ପରି ଜାଣେ ଯେ ତାରି ବୟସର ଅନେକ ବୁଢ଼ା ଅଛନ୍ତି, ଯେଉଁମାନେ କିଛି ହେଲେ କାମଦାମ ନ କରି ଗୋଡ଼ ଉପରେ ଗୋଡ଼ ଦେଇ ବେଶ ଆରାମରେ ବସି ରହିଛନ୍ତି। ଏବେ ତ ତୁ ବୁଝିପାରୁଛୁ ମଣିଷ କେଡ଼େ ବୋକା, କ'ଣ ମନେ କରୁଛୁ ତ? ବୁଲା ଏସବୁ କଥା ଶୁଣି ବିବ୍ରତ ହୋଇପଡ଼ିଲା। କହିଲା, ହଁ, ସେମାନେ ପ୍ରକୃତରେ ବୋକା। ଆଚ୍ଛା ମାଉସୀ, କହିପାରିବ ଜଗତରେ ଏପରି ଗରିବ ଓ ଧନୀ ଲୋକ କାହିଁକି ଅଛନ୍ତି? ମାଉସୀ କହିଲା, ଆରେ ବୋକା ପିଲାଟା, ଏତକ ବୁଝିପାରୁନୁ? ଗରିବ ଲୋକଗୁଡ଼ାକ ହେଉଛନ୍ତି ଗୋଟିଏ ଗୋଟିଏ ବୋକାର ଡିମ୍ବ। ଏତିକି କହି ପେଚା ଭାରି ରାଗି ଉଠିଲା। କହିଲା, ମୁଁ ତ ଏ କଥା ତତେ ଆଗରୁ କହିଛି। ମୁଁ ବର୍ଷ ବର୍ଷ ଧରି ଏସବୁ କଥା ଭାବି ଆସୁଛି। ଆଚ୍ଛା, ତୁ 80 ବର୍ଷ ପରେ ଏଠାକୁ ଆସ, ତତେ ଏ କଥାର ଉତ୍ତର ଦେବି। ବୁଲା ପଚାରିଲା, କାହିଁକି? ମାଉସୀ ରାଗିଯାଇ କହିଲା, ଚୁପ୍, ସେତିକି ବେଳୁ ବକବକ ହୋଇ ମୋର ସମୟ ନଷ୍ଟ କଲୁଣି। ଯା, କୋକିଳ ପାଖକୁ ଯା, ତାକୁ ପଚାରିବୁ, ସେ ତୋତେ କହିଦେବ। ବୁଲା ଭୟରେ ପୁଣି ପଚାରିଲା, କୋକିଳ କେଉଁଠି ଥାଏ? ସେତେବେଳକୁ ପେଚା ଆଖିରେ ଚଷମା ଲଗେଇ ପଢ଼ା ଆରମ୍ଭ କରିଦେଲାଣି। ତା କଥାକୁ ଆଉ ସେ ଜବାବ ଦେଲାନି। ପେଚା ତା କଥାକୁ ନ କାନେଇ ମୁହଁ ବୁଲେଇ ପଢ଼ି ବସିଲା, ଜବାବ ଦେଲା ନାହିଁ। ବୁଲା ଆଉ କ'ଣ କରିବ? ସେଇ ବଣରେ ବଣରେ ସେ ଚାଲିଲା। ବେଶୀ ବାଟ ଯାଇପାରିଲା ନାହିଁ। ତା ଗୋଡ଼ ହାତକୁ ବାଧିଲା। କ୍ଳାନ୍ତ ହୋଇ ସେ ଗୋଟିଏ ବଡ଼ ଶାଳ ଗଛ ମୂଳରେ ବସି ପଡ଼ିଲା। ବସି ବସି କେତେ କଥା ଯେ ତାର ମନେ ପଡ଼ିଲା, ଠିକଣା ନାହିଁ। ନିଜର ବୋଲି ତାର ଆଉ କେହି ନାହିଁ। ସେ ଏକାକୀ। କିଏ ହେଲେ ତାର ହୋଇ ତାକୁ ଡାକି ପଦେ ଆଦରରେ କଥା କହେ ନାହିଁ। ଭାବି ଭାବି ଦୁଃଖରେ ତାର ଆଖିରୁ ଝରଝର ଲୁହ ବୋହିଲା। ଏପରି ସମୟରେ ସେ କାହାର ଏକ ସ୍ୱର ଶୁଣିବାକୁ ପାଇଲା। ଉପରକୁ ଚାହିଁ ଦେଖିଲା, କାହାର ଗୋଟିଏ ଛୋଟ ଝିଅ ତାକୁ କଅଁଳ କଥାରେ ପଚାରୁଛି, କାହିଁକି ଭାଇ କାନ୍ଦୁଛୁ? ସେ ଝିଅଟି ଗଛରେ ଗୋଟିଏ ଡାଳରେ ବସିଥିଲା। କି ସୁନ୍ଦର ତାର ଚେହେରା! ସୁନେଲି ରଙ୍ଗର ବାଳ ଗୋଛିକ ମୁଣ୍ଡରେ ଖେଳିଲା ପରି ପଡ଼ିଥିଲା। ମୁହଁଟି ସତେ ଯେପରି ଗୋଟିଏ ପୁଣ୍ୟ ଚାନ୍ଦ। ଦେଖିବାକୁ ଖୁବ୍ ଛୋଟ। ସେଇ ଛୋଟ ଝିଅଟି ଦେଖୁ ଦେଖୁ ପବନରେ ଭାସି ଭାସି ଆସି ବୁଲାର କାନ୍ଧରେ ବସିଲା। ଗୋଟିଏ ପକ୍ଷୀ ପରି ସେ ହାଲୁକା। ତାର କଅଁଳ ସୁନ୍ଦର ସଫା ହାତ ଦୁଇଟିରେ ସେ ବୁଲାର ଆଖିରୁ ଲୁହ ପୋଛିଦେଲା। ବୁଲାକୁ ଖୁବ୍ ଭଲ ଲାଗିଲା। ଜୀବନରେ ସେ ଏମିତି ଆଦର କାହାଠୁ ହେଲେ ପାଇନଥିଲା। ସେ ତାକୁ ପଚାରିଲା, ତୁମେ କିଏ? ପିଲାଟି ଉତ୍ତର ଦେଲା, ମୁଁ ହେଉଛି ପରିରାଣୀ। ଏଇ ଶାଳ ଗଛରେ ମୋର ଘର। ଦିନସାରା ଏଇ ଗଛରେ ଥାଏ। ରାତି ହେଲେ ବାହାରକୁ ବାହାରି ମୋ ସାଥୀ ସାଙ୍ଗଙ୍କ ସହିତ ଖେଳେ। କହ ତ ଭାଇ, ତୁମେ ଏଠାରେ ବସି କାହିଁକି କାନ୍ଦୁଛ? ବୁଲା ସେଠୁ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ କଥା ପରିରାଣୀକି କହିଗଲା। କହିସାରି ଶେଷକୁ କହିଲା, କ'ଣ ଗୋଟାଏ କିଛି ଘଟଣା ଘଟିଲେ ମୋ ମନରେ ସବୁବେଳେ ପ୍ରଶ୍ନ ଉଠୁଛି କାହିଁକି? କିନ୍ତୁ କେହି ହେଲେ ମୋର ଏଇ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନର ଜବାବ ନ ପାଇଲା ଯାଏଁ ମୋ ମନ ଆଦୌ ଭଲ ରହୁନାହିଁ। ସେଇଥିପାଇଁ ବୁଲାବୁଲି କରି ଏଇଠି ଆସି ବସି ପଡ଼ିଛି। ବୁଲା କଥା ଶୁଣି ପରିରାଣୀ ଟିକିଏ ହସି କଅଁଳ କଥାରେ କହିଲା, ତୁମେ ବୋଧହୁଏ ଭାବିନାହଁ ଯେ ହଜାର ହଜାର ଲୋକ ଠିକ୍ ତୁମରି ପରି ଭାବି ଭାବି ଦିନ କଟଉଛନ୍ତି। ସେମାନେ ଠିକ୍ ଏଇପରି ପ୍ରଶ୍ନ ପଚାରି ବସନ୍ତି। ଏଇ ଭୂଇଁରେ କାନ ପତେଇ ଶୁଣ, ଶୁଣିପାରିବ ସେମାନଙ୍କ କଥା। କ'ଣ ଶୁଭୁଛି କହିଲ ଦେଖି? ପରିରାଣୀ କହିବା ଅନୁସାରେ ବୁଲା ଭୂଇଁ ଉପରେ କାନପାତି ରହିଲା। ପ୍ରଥମେ ପ୍ରଥମେ ସେ କେତେ ଗୁଡ଼ାଏ ଅଜଣା ଅସ୍ପଷ୍ଟ ଓ ଫୁସ୍ଫୁସ୍ ଶବ୍ଦ ଶୁଣିପାରିଲା। ତାକୁ ଜଣାପଡ଼ିଲା ସତେ ଯେପରି କିଏ ଗୁଡ଼ାଏ ଭୀଷଣ ଚିତ୍କାର କରୁଛନ୍ତି ଓ କାନ୍ଦୁଛନ୍ତି। ଅନେକ ସମୟ ସେ ଭୂଇଁ ଉପରେ କାନ ଡେରି ପଡ଼ି ରହିଲା। ତାପରେ ସେଇ ଶବ୍ଦ ତାକୁ ସ୍ପଷ୍ଟ ଜଣାପଡ଼ିଲା। ଶୁଣିଲା ଗୋଟିଏ ଶିଶୁ ତାର ମା ପାଖରେ କାନ୍ଦି କାନ୍ଦି କହୁଛି, ମା, ମୋତେ ବଡ଼ ଭୋକ କରୁଛି, ଆମର କାହିଁକି କିଛି ଖାଇବାକୁ ନାହିଁ? ଆଉ ଗୋଟିଏ କିଏ ଝୁଅ କହୁଛି, ମୋତେ ଏ ହିନିମାନିଆ ସହରଟାରେ ରହିବାକୁ ସୁଖ ଲାଗୁନାହିଁ। ଛୁଟି ହେଲେ ବଡ଼ ଲୋକଙ୍କ ପିଲାଏ ଯେମିତି ଗାଡ଼ି ଚଢ଼ି ସହରକୁ ବୁଲି ଯାଉଛନ୍ତି, ମୁଁ ସେମିତି କାହିଁକି ଯାଇପାରୁନି?
କିଏ ଜଣେ ବେଶୀ ବୟସର ଲୋକ କହୁଛି, ବଡ଼ ଲୋକେ କିଛି ନ ଚାହୁଣୁ ସବୁ ଜିନିଷ ପାଉଛନ୍ତି, ଆମେ ଗରିବମାନେ କିଛି କାହିଁକି ପାଉନାହୁଁ? କାହିଁକି କାହିଁକି ଏପରି ବିଚାର? ଏ ବିଚାର କିଏ କରିଛି? ଶେଷରେ ବୁଲା କେବଳ ଶୁଣିଲା, ଭୂଇଁ ତଳେ ସମସ୍ତେ ଏକ ସ୍ୱରରେ ଚିତ୍କାର କରୁଛନ୍ତି, କାହିଁକି, କାହିଁକି? ଏଥର ବୁଲା ଭୂଇଁ ତଳୁ ମୁଣ୍ଡ ଉଠାଇ ପଚାରିଲା, ପରିରାଣୀ, ଏମାନେ ସବୁ କିଏ? ପରିରାଣୀ କହିଲା, ଏମାନେ ହେଲେ କ୍ରୀତଦାସ। ଏଇମାନେ ହେଉଛନ୍ତି ତୁମରି ନିଜର ଲୋକ। ସମସ୍ତେ ଭିନ୍ନ ଭିନ୍ନ ଦେଶର ମଣିଷ। ଶୁଣିପାରୁନ ଏମାନେ କେତେ ପ୍ରକାର ଭାଷାରେ କଥା କହୁଛନ୍ତି? ଏମାନଙ୍କ ଦୁଃଖ କାହାଣୀ ବୁଝିବାକୁ କି ତୁମକୁ ଆଉ ଅସୁବିଧା ହେବ? ତୁମେ ଯେତେବେଳେ ବଡ଼ ହେବ, ଦେଶ ବିଦେଶ ଯିବ, ଦେଖିବ ତୁମରି ପରି ହଜାର ହଜାର ଲୋକ ଏଇ ଏକା ପ୍ରଶ୍ନ ପଚାରୁଛନ୍ତି। ଯେତିକି ଦିନ ଗଡ଼ୁଛି ସେତିକି ବେଶୀ ଲୋକ ଏମାନଙ୍କ ଦଳରେ ମିଶୁଛନ୍ତି, ସେଇ ଏକା କଥା କହୁଛନ୍ତି। ଏଇମାନଙ୍କ ସଂଖ୍ୟା ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷରୁ ଯାଇ କୋଟି କୋଟି ସଂଖ୍ୟାରେ ପହଞ୍ଚିବ, ସେତିକିବେଳେ ତୁମେ ତୁମର ଜବାବ ପାଇପାରିବ। ଯେଉଁଦିନ ଦେଖିବ ଲୋକମାନଙ୍କର ଖାଇବାର ଆଉ ଅଭାବ ନାହିଁ, ସେଇଦିନ ସକଳ ଦୁଃଖ ଶେଷ ହେବ। ସେଇଦିନ ତୁମ ପ୍ରଶ୍ନର ଉତ୍ତର ତୁମେ ପାଇବ। ଏସବୁ କଥା ଶୁଣି ବୁଲା ଅତି ବ୍ୟଗ୍ର ଭାବରେ ପଚାରିଲା, ଏପରି ଦିନ କେବେ ଆସିବ? ପରିରାଣୀ କହିଲା, ସେ କଥାଟା ମୁଁ ଠିକ୍ କହିପାରୁନାହିଁ। ଯେତେଥର ଭୂଇଁରେ କାନ ଦେଉଛି ସେତେଥର ଶୁଣୁଛି ଏଇ ଦରିଦ୍ରମାନଙ୍କର କାନ୍ଦଣା। ତେଣୁ ମନେ କରୁଛି ଏଇ ଶୁଭଦିନ ବୋଧହୁଏ ଆଉ ବେଶୀ ଡେରି ନାହିଁ, କାରଣ ଏମାନଙ୍କ ଦଳ ଦିନକୁ ଦିନ ବଢ଼ୁଛନ୍ତି। ବୁଲା ପଚାରିଲା, ଆଚ୍ଛା, ସେଇ ଶୁଭଦିନ ଯେମିତି ବେଗେ ଆସିବ ସେଥିପାଇଁ କ'ଣ କିଛି କରାଯାଇପାରିବ ନାହିଁ? ପରିରାଣୀ କହିଲା, ତା ନିଶ୍ଚୟ କରାଯାଇପାରିବ। ଏ କାଳରେ ମଧ୍ୟ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜ ଅବସ୍ଥା ନିଜେ ଅନୁଭବ କରିପାରୁନାହାନ୍ତି। ସେଇମାନଙ୍କ ପରି ମଣିଷମାନେ କିଛି କଷ୍ଟ ନ ସହି ବେଶ ସୁସ୍ଥ ଆରାମରେ କାଳ କାଟୁଛନ୍ତି। ଅଥଚ ସେମାନେ ଖଟି ଖଟି ମରୁଛନ୍ତି, ପେଟକୁ ଦାନା ପାଉନାହାନ୍ତି, ପିନ୍ଧିବାକୁ ଲୁଗା ପାଉନାହାନ୍ତି। ସେମାନେ ଦିନେ ହେଲେ ନିଜକୁ ପଚାରୁନାହାନ୍ତି, ଏତେ ଖଟି ଖଟି ଅନାହାରରେ ମରିବାର କାରଣ କ'ଣ? ଏଇଭଳିଆ ମଣିଷଙ୍କୁ ମୁଁ ଅନ୍ଧ କହେ। ଏଇ ଅନ୍ଧ ମଣିଷମାନଙ୍କୁ ଅସଲ ବାଟ ଦେଖାଇଦେବାକୁ ହେବ। ମାତ୍ର ଏ କାମଟା ସେତେ ସହଜ ନୁହେଁ। କାରଣ ହେଉଛି ସେମାନେ ସାରା ଦିନ ଏତେ ଖଟୁଛନ୍ତି ଯେ ଏ କଥା ଭାବିବାକୁ ବେଳ ପାଉନାହାନ୍ତି। ତା ଛଡ଼ା ବଡ଼ ଲୋକମାନେ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ସେମାନେ ଭାବିବାକୁ ସମୟ ନ ପାଆନ୍ତୁ। ତେଣୁ ଯେଉଁମାନଙ୍କ ମନରେ ଏଇ କାହିଁକି ପ୍ରଶ୍ନ ଆସିବ, ସେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବେ। ଏକଥା କ'ଣ ସତ ନୁହେଁ ବୁଲା? ବୁଲା କହିଲା, ତେବେ କ'ଣ ମୁଁ ସବୁବେଳେ ଏଇ କାହିଁକି କହୁଥିବି? ପରିରାଣୀ କହିଲା, ହଁ, କିନ୍ତୁ ଗୋଟିଏ କଥା କହିବାକୁ ହେବ ନାହିଁ। କଥାଟି ହେଉଛି, ବଡ଼ ଲୋକଙ୍କୁ ଏ ପ୍ରଶ୍ନ କରିବ ନାହିଁ। ସେମାନେ ଉତ୍ତର ଦେବେ ନାହିଁ। ଜବାବ ଦେବାକୁ ହେଲେ ସେମାନେ ନିଜେ କହି ମାନିବାକୁ ହେବ। ଆମେ ଲୋଭୀ ସ୍ୱାର୍ଥପର ଦଳ। ଗରିବଙ୍କ ଉପରେ ବସି ପାଦ ଉପରେ ପାଦ ଦେଇ ସୁସ୍ଥ ଆରାମରେ ଥିବାରୁ ଗରିବମାନେ ଏତେ କଷ୍ଟ ସହୁଛନ୍ତି। ନିଜ ଉପରେ ଏପରି ଦୋଷ କିଏ ଢାଳିପାରିବ? ନା, ଅସମ୍ଭବ। ଯାଅ ବୁଲା, ଯାଅ, ଗରିବମାନଙ୍କ ପାଖକୁ ଯାଅ, ସେମାନଙ୍କୁ ପଚାର, ଏତେ କଠିନ ପରିଶ୍ରମ କରି କାହିଁକି ତୁମେ ପଚା ଶୁଖିଲା ଜିନିଷ ଖାଉଛ? ଏଣେ ବଡ଼ ଲୋକମାନେ କାହିଁକି ଭଲ ଭଲ ଜିନିଷ ଖାଇବାକୁ ପାଉଛନ୍ତି? କାହିଁକି ଗରିବର ପିଲାଏ ସବୁବେଳେ ରୋଗା ଆଉ ଧନୀ ଘରର ପିଲାଏ ଲବଣୀ ପିତୁଳା ପରି ଦିଶନ୍ତି? କାହିଁକି ବା ଗରିବ ଲୋକେ ଜୀବନ ସାରା ପରିଶ୍ରମ କରି ଅନାଥ ଆଶ୍ରମରେ ରହନ୍ତି, ଆଉ ଏଇ ଥନ୍ତଲ ପେଟିଆ ମୋଟ ମୋଟ ଲୋକଗୁଡ଼ାକ ବୁଢ଼ା ବୟସରେ ଗଦି ପଲଙ୍କରେ ଶୁଅନ୍ତି? ଏଇ ପ୍ରଶ୍ନଗୁଡ଼ିକୁ ଥରକୁ ଥର ଗରିବଙ୍କ ମନରେ ପକାଉଥିବ। ସତେ ଯେପରି ହାତୁଡ଼ିର ପାହାଡ଼ ପରି ସେମାନଙ୍କ ମନରେ ତାହା ବାଜୁଥିବ। ତାପରେ ଦେଖିବ, ଏଇ ହାତୁଡ଼ି ଯୁଗ ଯୁଗ ଧରି ରହିଥିବା ଅନ୍ୟାୟ ଅତ୍ୟାଚାରର ପାହାଡ଼କୁ ଚୁରମାର କରି ଭାଙ୍ଗିଦେବ। ଏ କାମଟା କ'ଣ କରିପାରିବ ନାହିଁ ବୁଲା? ଏସବୁ ଶୁଣି ବୁଲାକୁ ବାଟ ପାଇଲା ପରି ଲାଗିଲା। କହିଲା, ହଁ ହଁ, ମୁଁ ପାରିବି। ପରିରାଣୀ ବୁଲାର କପାଳରେ ଚୁମାଟିଏ ଦେଇ ଖୁବ୍ ଆବେଗରେ କହିଲା, ଭାଇ ବୁଲା, ତୁମକୁ ଏଥିପାଇଁ ବଡ଼ କଷ୍ଟ ସହିବାକୁ ପଡ଼ିବ। ଅନ୍ୟମାନଙ୍କୁ ଠକି କରି ଆରାମରେ ରହିଛନ୍ତି ବୋଲି ବଡ଼ ଲୋକମାନଙ୍କର ଭାରି ଭୟ। ତେଣୁ ତୁମେ ଯେପରି ଏ କାର୍ଯ୍ୟ କରିନପାର, ସେଥିପାଇଁ ତୁମ ପଛେ ପଛେ ଲାଗିବେ। ସେମାନେ ତୁମକୁ ଭୟ ଦେଖାଇବେ, ତୁମର ମୁହଁ ବନ୍ଦ କରି ପ୍ରଶ୍ନକୁ ଚପେଇ ରଖିବାକୁ ଚେଷ୍ଟା କରିବେ। ଯେତେବେଳେ ତୁମେ ବଡ଼ ହେବ, ତୁମକୁ ଜେଲଖାନା ଭିତରେ ବନ୍ଦ କରି ରଖିବେ।
ମାତ୍ର ତୁମେ ଯେଉଁଠି ଯେପରି ଦବି ନଯାଅ। ତୁମେ ସବୁବେଳେ ମନକୁ ମନ ଭାବୁଥିବ ଯେ ତୁମେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ମୂଳ ଲୋକମାନଙ୍କର କଥାକୁ କହୁଛ। ଏ କାମରେ ଆସ୍ତେ ଆସ୍ତେ ତୁମର ଅନେକ ସାଙ୍ଗସାଥି ହାଜର ଦେବେ। ଏହା କହିଦେଇ ପରିରାଣୀ ବୁଲାର କପାଳ, ଗାଲ, ମୁହଁକୁ ଆଦରରେ ଆଉଁସି ଦେଇ ଉଡ଼ିଯାଇ ଗଛ ଉପରେ ବସିଲା। ବୁଲା ପାଟି କରି ଡାକିଲା, ପରିରାଣୀ, ତୁମେ କି ଏଇକ୍ଷଣି ଚାଲିଯାଉଛ? ପରିରାଣୀ କହିଲା, ବୁଲା, ତୁମେ ଏଥର ଆଶ୍ରମକୁ ଫେରିଯାଅ, କିନ୍ତୁ ଆଉ ଥରେ ଆସିବାକୁ ପଡ଼ିବ। ବୁଲା ପଚାରିଲା, ପରିରାଣୀ, ଆଉ ମିନିଟିଏ ରହ। ପେଚା ମାଉସୀ କହିଥିଲା 80 ବର୍ଷ ପରେ ସେ ମୋ କଥାର ଜବାବ ଦେଇପାରିବ ବୋଲି। 80 ବର୍ଷ ହେଲେ କ'ଣ ବେଶୀ ଡେରି ହେଇଯିବନି? ପରିରାଣୀ ତାର ମଧୁର ଗଳାରେ କହିଲା, ସେଟା ତୁମମାନଙ୍କର କାର୍ଯ୍ୟ ଉପରେ ନିର୍ଭର କରିବ। ଏ ବିଷୟରେ ବୁଦ୍ଧି ଖୋଜୁ ଖୋଜୁ ହୁଏତ ତୁମକୁ 80 ବର୍ଷ ଲାଗିଯାଇପାରେ। ପୁଣି ସେଇ ଶୁଭଦିନ 20 ବର୍ଷରେ ମଧ୍ୟ ଆସିପାରେ, ଆସିପାରେ 10 ବର୍ଷ ଭିତରେ, ଏପରିକି କାଲି ମଧ୍ୟ ଆସିପାରେ, ଯେବେ ସମସ୍ତେ ମିଳି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିପାର। ଏଇ କଥା କହି ପରିରାଣୀ ଗଛର ଘନ ପତ୍ର ଗହଳିରେ କୁଆଡ଼େ ମିଶିଗଲା। ସେହିଦିନୁ ବୁଲାର କାନରେ ପରିରାଣୀର ଶେଷ କଥାଟି ବାଜୁଛି। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।